ଗ ଗ, ବାସ୍ ବାସ୍।
ନାଇଁ ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘର ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ, ତା ନହେଲେ
ଆଶୀର୍ବାଦ ନା ଏ କେଉଁ ଜନମର ପୁଣ୍ୟ ଫଳ। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ତ ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ତ ଟାଇମ୍ ହେଇଛି ସନ୍ଧ୍ୟା 6ଟା। 6ଟାରୁ ଆମେ ଅଲରେଡ଼ି ସମସ୍ତେ ବାହାରି ସାରିଛୁ। ଆଜି ହେଲା କୋଣାର୍କ ଫେଷ୍ଟିଭାଲ ମାନେ ଦ୍ୱିତୀୟ ଦିନ, ମାନେ ସେକେଣ୍ଡ ଦିନ। ତ ଫାଷ୍ଟ ଦିନ ତ ଆପଣମାନେ ବ୍ଲଗ୍ ତ ଅଲରେଡ଼ି ଅପଲୋଡ଼ କରିଛି, ଆଉ ପବ୍ଲିକ୍ ହେଇନି। ତ ବ୍ଲଗ୍ଟା କାଲି ଦେଖିବାକୁ ପାଇବେ। ତ ଆଜିର ବ୍ଲଗ୍ 2 ଦିନ ପରେ ଦେଖିବାକୁ ପାଇବେ। ତ ଆମେ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଛୁ। ଏପଟେ ହେଲା ତିନା ପୁରା ରେଡ଼ି ହେଇଯାଇଛି ପୁରା। ଆଉ ଏପଟେ କାହ୍ନା ବି ରେଡ଼ି ହେଇଯାଇଛି। ଖାଲି ଆମେ ୱେଟ୍ କରୁଛୁ, ଜଣକୁ ୱେଟ୍ କରୁଛୁ, ସେ ଆସିଲେ ଆମେ ଏଠୁ ବାହାରିବୁ। ତ ଦେଖିବା ସେକେଣ୍ଡ ଦିନ କେମିତି କ'ଣ ବୁଲାବୁଲି କରିବୁ। ଆଉ ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କ'ଣ ସବୁ ହେଉଛି ଆପଣମାନେ ଦେଖିପାରିବେ। ତ ଚାଲ ଯିବା। ଆଉ ଏ ଦୁଇ ଜଣ ବହୁତ ଖୁସି ଅଛନ୍ତି। କାଲି ବୁଲାବୁଲି କରି ପୁରା ଆସିଲୁ ରାତି, ଘରେ ପହଞ୍ଚିଲୁ ରାତି 10ଟାରେ। ତ ଆଜି ଏବେ ବାହାରିଲୁ, 6ଟାରୁ ବାହାରିଲୁ। ଦେଖିବା କ'ଣ ସବୁ ବୁଲାବୁଲି ହେବ। ତାପରେ କ'ଣ
ବୁଲିବା ଆଜି ଅର୍ବାନ ହାଟ।
ଆଚ୍ଛା, ହଉ।
ତ ଷ୍ଟଲ୍ ବୁଲାବୁଲି ସାରି ଆମେ ଏବେ ଆସି ପହଞ୍ଚି ଯାଇଛୁ ମୁକ୍ତାକାଶ। ତ ଏଠି ଆମର ଯେଉଁଠି ଓଡ଼ିଶୀ ହୁଏ। ତ ଲେଟ୍ ହେଇଗଲାଣି, ତ ଯିବା ଦେଖିବା। ସରିଗଲାଣି ମୋତେ ଲାଗୁଛି ପ୍ରୋଗ୍ରାମ୍, ଯାହା ବି ଥିଲା ଓଡ଼ିଶୀ ପ୍ରୋଗ୍ରାମ୍ ଥିଲା, ସରିଗଲାଣି। ତ ଦେଖିପାରୁଥିବେ କୋଣାର୍କ ଉତ୍ସବ 2024। ତ ଲୋକମାନେ ସବୁ ବାହାରିଲନ୍ତି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି କି ନାହିଁ।
ହଁ, ଦଉନୁ। ନଗା ଫଟୋ ହେଇଛି ତୋର।
ଦେଖି ଏଇଠୁ ଯିବି ହେଲା।
ମରେଲା।
ସବୁବେଳେ ବଡି ଫୁଲ୍ ରହୁଥିବ। ମୁଁ ସେଠୁ କଟିକି ଦାଦା ତୋ।
ରିଲ୍ସ ଗୋଟେ ପକେଇଦବା।
ରିଲ୍ସ କରିବୁ।
ଚାଲ।
ଆଗକୁ ଆସୁନ।
ପୁରା ମଣ୍ଡପରେ କରିବା।
ହଁ, ଏଇଠିକି ଆସୁନ। କୋଣାର୍କ ଫେଷ୍ଟିଭାଲ ଲେଖା ହେଇଛି, ଏଇଥିରେ ବଢ଼ିଆ ଆସିବ। ମୋର ଏଇଠି ଉଠଉନ। ମୋର ଗୋଟେ ଏଇଠି କ'ଣ କରିବ କହିଲୁ? ଏଇଟା ମାନେ ୱାଇଡ୍।
ତ ଦେଖିପାରୁଛ କୋଉଭଳି ଭାବରେ ସବୁ ଲାଇଟ୍ ଡେକୋରେଟ୍ ହେଇଛି, ପୁରା ମସ୍ତ ଲାଗୁଛି।
ମୋର ଗୋଟେ ଉଠା।
ରୋଗିଣା ଭଳିଆ ଦେଖାଯାଉଛି।
ବର୍ତ୍ତମାନ ଆଗକୁ ଚାଲନ୍ତୁ ଯିବା। ଆଉ ଆମର ଏଠି ମୁକ୍ତାକାଶ ଯେଉଁ ଓଡ଼ିଶୀ ଡ୍ୟାନ୍ସ ସବୁ ପ୍ରୋଗ୍ରାମ୍ ଏଇଠି ହୁଏ। ତ ଚାଲନ୍ତୁ ଯିବା। ଆଉ ଏଠି ବୋର୍ଡ଼ ଦେଖିପାରୁଥିବେ, ମୁକ୍ତାକାଶ ରଙ୍ଗମଞ୍ଚ କୋଣାର୍କ। ତ ଅଲରେଡ଼ି ପ୍ରୋଗ୍ରାମ୍ ସରିଗଲାଣି ବୋଧେ।
ତ ଆମେ ଲେଟ୍ରେ ଆସିଲୁଣୁ, ତ ଦେଖିପାରୁଥିବେ ଡେକୋରେଟ୍। ହେଇ।
ନା।
ସନ୍ଧ୍ୟାରୁ ଅଲରେଡ଼ି ପ୍ରୋଗ୍ରାମ ଯାହା ଯେମିତି ଥିଲା ସରିଗଲାଣି। ତ କେବଳ ମ୍ୟୁଜିକ୍ ଟେଷ୍ଟ ଚାଲିଛି। ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ ଅଛି କି ନାହିଁ।
ଯିବା। ଭଏସଟା ମନିଟର ବଢ଼ା, ଭଏସର ମନିଟର ବଢ଼ା। ଗ ମ ପ ଗ ମ ଗ ସ।
ଉପରକୁ ଯିବା, ଉପରକୁ, ଉପରକୁ।
ଓକେ।
9ଟା, 7ଟା ଆରମ୍ଭ ହୁଅନ୍ତି।
ଟିକେ ଟିକେ ଆମେ ତମକୁ ଅପେକ୍ଷା କରୁଛୁ।
ଅଲରେଡ଼ି ପ୍ରୋଗ୍ରାମ ସରିଗଲାଣି।
ଆରମ୍ଭ କରିପାରିବୁ?
ଆରେ, ମନ୍ଦିର ଲାଇଟ୍ ଟୋଟାଲ ମରା ହେଇନି ଉପରୁ।
ଉପରକୁ ମରା ହେଇନି, ଯାହା ଆଜି ଝାପ୍ସା ଦେଖାଯାଉଛି।
ଆଉ କେତେ ସମୟ?
ଏ ସାମ୍ନାରେ ପୁରା ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ କୋଣାର୍କ ମନ୍ଦିର।
ମନ୍ଦିର ଲାଇଟ୍ ଆଇଥିଲେ ଭଲ ହେଇଥାନ୍ତା।
ତ ବର୍ଷା ପାଇଁ ଅଲରେଡ଼ି ପ୍ରୋଗ୍ରାମ ଜଲ୍ଦି ସାରି ଦେଇଛନ୍ତି।
କାଲି ପାଇଁ କହିଦେଇଛି। ହଁ, ମୁଁ ଆଜି ତ ପଳେଇବି, 2ଟା ବେଳେ ପହଞ୍ଚିବି ଆଉ। ହଁ, ଆଜି ପଳେଇବି। ମୁନୁ ଅଛି, ସେ କାଲି କାଠ ଫାଠ ଯୋଗାଡ଼, ସେ କାଠ ଯୋଗାଡ଼।
ଏଥିରେ ବସୁନ।
ସେପାଟେ ଯାଇ ଫଟୋ ଫଟୋ ଉଠିବା କି କ'ଣ କରିବା?
ତ ଲାଇଟ୍ ଅଫ୍ ହେଇଗଲା ସବୁ, ଦେଖିପାରୁଥିବେ। ଲାଇଟ୍ ଅଫ୍ ହେଲା ବେଳେ ପୁରା ମନ୍ଦିର ସାମ୍ନାରେ ପୁରା ଦେଖାଯାଉଛି। ପୁରା କେମିତି ଭ୍ୟୁ ଦେଖାଯାଉଛି ଦେଖ। ସାଂସ୍କୃତିକ କାର୍ଯ୍ୟକ୍ରମ ଅଲରେଡ଼ି ସରିଗଲାଣି। ସନ୍ଧ୍ୟା 6ରୁ 6, ହଁ, 7ଟାରୁ 9ଟା ବର୍ତ୍ତମାନ ପାଇଁ ସରିଗଲାଣି। ଆମେ ଆସିଲୁ ଲେଟ୍ରେ।
କଣ?
ଏ ପଳେଇଲ କ'ଣ?
କେତେ ଖାଇଥିଲି, ଏଇଟା ଭଲ ଲାଗୁନି।
ଦୁଆରକୁ ଖୋଲି ଫଟୋ ଉଠେଇବ।
ବର୍ତ୍ତମାନ ଭାଇ କାହ୍ନା ଆମର ଫଟୋ ଉଠାଉଛି। ଆଉ
ଆଉ ଗୋଟେ, ଆଉ ଗୋଟେ।
ତ ଟାଇମ୍ ଅଲରେଡ଼ି ହେଇଗଲେ, ସିକ୍ୟୁରିଟି ଆସିକି ଆମକୁ ଚାରିଥର କହିଲାଣି, ଭାଇ ଟାଇମ୍ ହେଲାଣି, ଗେଟ୍ ବନ୍ଦ ହେବ, ତ ବର୍ତ୍ତମାନ ପାଇଁ ତୁମେ ବାହାରକୁ ପଳାଅ। ତ ଆମେ ଆଜି ଲୁଚିକି ଏଠି ପଛପଟେ ଆସିକି ଭିଡ଼ିଓ କରିଥିଲୁ। ଆଉ ପଛପଟେ ଦେଖିପାରୁଥିବେ, ସିକ୍ୟୁରିଟି ଭାଇ ଆସିକି ମନା କଲାଣି, ଆଉ ଫଟୋ ଉଠାଉନି ଆଉ।
ଯାଉଛୁ ଏପଟେ, ଏଇପଟେ ପଳେଇବୁ।
ହଁ, ଯାଉଛି ଯାଉଛି। ଅଲରେଡ଼ି ଟାଇମ୍ ହେଇଗଲାଣି। ପ୍ରୋଗ୍ରାମ୍ ଚାଲିଛି ନା ଷ୍ଟାର୍ଟ ହେଲା ନା ବନ୍ଦ ହେଇଗଲା? ଆଚ୍ଛା।
ତମେ
ଠିକ୍ ଠିକ୍ ସେଟା। ଆରେ, ଫଟୋ ଉଠାବେ ଦୁଇଟା। ଏପଟେ ବାହାରିବନି, ଏପଟେ ତ କାଲି ବାହାରିଥିଲେ ଏପଟେ।
ସେଇଠି।
ଚାଲି ଆଗ ଚାଲିକି ଯିବି।
1, 2, 3, ଷ୍ଟାର୍ଟ।
କାହ୍ନାର ରିଲ୍ସ ସୁଟ୍ ଚାଲିଛି।
ଦେଖିଛି ଫଟୋ।
ତ ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଏବେ ଘରକୁ।
ପଳେଇଲୁ କୁଆଡ଼େ ଯେ ଯାଇଛୁ ଯାଇଛୁ।
ବୋଲେ ନା ମାନେ କାହିଁକି ତା ସହିତ କଥା ସେ କିଏ?
ଆରେ, ପୁଣି କିଏ ନେତା ମନ୍ତ୍ରୀ କିଏ ଗଲେ ଗୋଟେ।
ନାଇଁ ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘର ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ଉପରେ ଅପରେସନ ହେଇପାରିବନି, ସେ ମରିଯିବ, ତାର ବେଟି ଅକାଳ ହେଇଯିବ।
ଲେଟ୍ କରନ୍ତୁନି ସାର୍, ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି। ମତେ ଲାଗୁଛି ମର୍ଡର କେସରେ ତମେ ଦୁଇଟା ସାମିଲ।
ହେଲେ ହାଇଦର, ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକା। ଓ ମଲୁ ଭାଇ।
ନାଇଁ, ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାକୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି ସାର୍, ମୋ ବେହେନକୁ ଦେଖୁଛନ୍ତି? ତାପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ ମାରିଥିବି? ବୁଢା କରିଦେଲା। କଣ ଇଚ୍ଛା ହଉଛି ଜାଣିଛୁ? ଇଚ୍ଛା ହଉଛି ଆତ୍ମହତ୍ୟା କରି ମରିଯା। କାହିଁକି ଆଉ ବଞ୍ଚିବି କହୁନୁ? ମୋହିନୀ ବିନା ମୁଁ କଣ ବଞ୍ଚି ପାରିବି?
ଭୁଲିଯା, ଭୁଲିଯା, ଭୁଲିଯା ତାକୁ।
ତୁ ଯାଇତା ଟୋକା, ତୁ ଭାଇରାଲ ଟୋକା, ତୁ ବ୍ୟାଡ ବୟ, ତୋ ଫଲୋଅର୍ସ ବେଶୀ, ଖାଲି ମୋହିନୀ ମୋହିନୀ ହଉଛୁ। ହେଲେ ମୋହିନୀ ମୋହିନୀ ହଉଛୁ, ମୋହିନୀ ନଦେଲା ଧରା, କେମିତି ଦବ ସେ ଧରା? ତାର ଘଇତା ଅଛି ପରା। ମୋହିନୀ ମୋହିନୀ ମୋ ବାଳ।
ଭାଇକୁ କେତେ ଥର କହିଲିଣି ମତେ ଟିକେ ନନ୍ଦନକାନନ ନେଇଛି, ମୁଁ ସେଠି ବାଘ ଦେଖିବି, ହେଲେ ଭାଇ ମତେ ଜମା ନେଇକି ଯାଏନି। ଆଉ ଏବେ ଗଲାବେଳେ କହିଦେଇ ଗଲା, ଯା ଦେଖିବୁ ସେଠି ଗୋଟେ ବାଘ ଆଉ ବିଲେଇ କେମିତି।
ଆଶୀର୍ବାଦ ନା ଏ କେଉଁ ଜନମର ପୁଣ୍ୟ ଫଳ। ଦିଶେ ମୁହଁ ତୋହରି।
ବନ୍ଧୁ, ବହୁ ଦର୍ଶକଙ୍କର ଅନୁରୋଧ କ୍ରମେ ପୁଣି ଆଜି ଆଉ ଥରେ ସେଇ ନାଟକ Haider, Haider, a love story of a gangster, Haider.
ଭାଇରେ, କେତେ ଜାମ୍ ପୁରା! ଗୋଟେ ଗେଟ୍ରେ ବାହାରିବା ପାଇଁ କେତେ ଜାମ୍ ଦେଖନ୍ତୁ। ଏ ଯାଉନି ରେ, ଯାଉନି ରେ ତା ଭିତରେ।
ତ ବର୍ତ୍ତମାନ ଆମେ ଆସିଛୁ ପୀୟୁଷ ଭାଇକି ଦେଖା କରିବା ପାଇଁ। ତ ଅଲରେଡ଼ି ଯାତ୍ରା ତ ସରିଗଲା, ଆଉ ପୀୟୁଷ ଭାଇ ତା ଭିତରୁ ବର୍ତ୍ତମାନ ପାଇଁ ବାହାରିବେ। ତ ଦେଖିବା କେମିତି ଫଟୋ ଉଠେଇବା। ଆଉ ଏଠି ଦେଖିପାରୁଥିବେ ଆମର ଯାତ୍ରା ହାଇଦର ଯେଉଁ ଭିଲିଆନ୍ ଥିଲେ, ଭିଲିଆନ୍ କ୍ୟାରେକ୍ଟର ଯିଏ କରିଥିଲେ, ଆଉ ତାଙ୍କ ସହ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ମୁଁ ବି ଅଲରେଡ଼ି ଫଟୋ ଉଠେଇ ସାରିଲାଣି, ଆଉ ଖାଲି ଅପେକ୍ଷା କରିଛି କେତେବେଳେ ଆସିବେ ପୀୟୁଷ ଭାଇ।
କଣ ଦାଢି ପାଚିଗଲି?
ଭାଇ, ଗାଡ଼ି କଲର ହେଇଛି।
ଦେ ଫୋନ ଦେ, ଫୋନ ଦେ।
ନା, ଭିଡ଼ିଓଟା କରିବି ମୁଁ, ତା ଫଟୋ ଉଠେଇବା ହେଲା। ଆଉ ଗୋଟେ ମୋର।
ମୁଣ୍ଡ ଖାଲି ଦେଖାଯାଉଛି, କେତେ ଉଞ୍ଚା।
ମୋର। ମୋର ଗୋଟେ ଉଠେଇବା।
ଫାଙ୍କା ହୁଅନ୍ତୁ। ଭାଇ, ଆଜି ପୁରା କନ୍ଦେଇ ଦେଲ।
ତ ପୀୟୁଷ ଭାଇଙ୍କର ଏତେ ଫ୍ୟାନ୍ସ, ଆଉ ଦେଖିପାରୁଥିବେ ଭାଇଙ୍କି ଗାଡ଼ିକି ବି ଛାଡ଼ି ଦେଉନାହାନ୍ତି। ତ ଯାତ୍ରା ଷ୍ଟେଜ୍ ଠାରୁ ଏପର୍ଯ୍ୟନ୍ତ ଭାଇ ଆସିଲାଣି, ଖାଲି କେବଳ ଫଟୋ ଉଠେଇ ଉଠେଇ ଆସିଲାଣି। ତ ତାଙ୍କୁ ଗାଡ଼ି ଭିତରକୁ ଛାଡ଼ି ଦେଉନାହାନ୍ତି। ଦେଖିପାରୁଥିବେ କେତେ ସାରା ଭିଡ଼, ଆଉ ଭାଇଙ୍କ ସହ ଫଟୋ ଉଠେଇବାକୁ ପୁରା ଖୁସିରେ ସମସ୍ତେ ପୁରା ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ
ଦେହରେ ସେମିତି ଟାଟୁ, ଗାଡ଼ି ସାରା ସେମିତି ଟାଟୁ କରିଛି ଆଉ।
କି ଫଟୋ ଉଠିଲେ ତାର ହିସାବ ନାହିଁ। ଫଟୋ ଆଗେ ଭାଇରାଲ ହେଇଗଲା ହାଇଦର।
କୋଉଟା କହିଲୁ?
ତା କଥା ଟିକେ ବୁଝ ଆଜ୍ଞା, ତା କଥା ଟିକେ ବୁଝନ୍ତୁ ଆଜ୍ଞା, ତମର ଲୋକ ସିଏ।
ଛୋଟିଆ ଟଙ୍କାଟା।
କଣ ସେ